ଦେଶର ଲାଗି ଜୀବନ ଦେବାର ଲାଗି ବି ଯେନ୍ମାନେ ତିଆର ଥିଲେ ଆଉ ଦିନ ରାତ ଯେ ନିଦ ଦେଇଥିବା ସଂଘ ଆମର ଯେ କି ସୈନିକ ସଂଘ, ସବୁ ସୈନିକମାନଙ୍କୁ ମୋର ହୃଦ ଭିତରୁ ଗୁରୁତ ଗୁରୁତ ହେଇକରି ଗୋଟେ ସେଲ୍ୟୁଟ୍ ଦିଅ।
ମୁଇଁ veteran Arun Barik, Ex Air Force, ବର୍ତ୍ତମାନ ଆମର ଅତାବିରା ବ୍ଲକ କୋଶଲ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ସଭାପତି ଅଛେ।
ସାର୍, ଆଜିର କାର୍ଯ୍ୟକ୍ରମ ଯେନ୍ ହେଉଛି, ସେ କାର୍ଯ୍ୟକ୍ରମ ବାବଦରେ ଆମକୁ ସମ୍ପୂର୍ଣ୍ଣ ଭାବେ।
ଆଜି ବୋଲିକିରି ନାହିଁ, ଆମେ ଗଲା 2004ରୁ ଯେନ୍ ଦିନ ଆମରି ବ୍ଲକରେ ଭେଟରାନ୍ ଆସୋସିଏସନ୍ ଫାଉଣ୍ଡେସନ୍ ରଖିଲୁ, ସେଦିନୁ ପ୍ରତିବର୍ଷ ଏଟା ତ ଆମର ଲାଗି ମ୍ୟାଣ୍ଡେଟୋରି, ରିପବ୍ଲିକ୍ ଡେ ହେଲା ଆଉ ଇଣ୍ଡିପେଣ୍ଡେନ୍ସ ଡେ ଆମେ ସେଲିବ୍ରେଟ୍ କରସୁଁ। ଆମର ଅଫିସରେ, ଚକଲି ଫାର୍ମରେ ଆମର ଅଫିସ୍ ଅଛେ, ସେନେ ପତାକା ଉତ୍ତୋଳନ କରସୁଁ। ଆଉ ଇ ବର୍ଷ ଗୋଟେ ସ୍ପେଶାଲ ଇଣ୍ଡିପେଣ୍ଡେନ୍ସ ଡେ, 75th Independence Day, ସେ ଉପଲକ୍ଷରେ ଆମେ ଟିକେ ବେଶୀ ମାନେ ଆମର ବଡ଼ ଆକାରରେ କରିଛୁ। ତାର ସାଙ୍ଗେ କଲଚରାଲ ପ୍ରୋଗ୍ରାମ ବି ଅଛେ। ଆଉ ଆମେ ଖାସ କରି ମାନେ ଆମର ଅତିଥି ହିସାବରେ ଡାକିଛୁ ଆମର ଅତାବିରା ଡାକ୍ତରମାନଙ୍କୁ, ଯେନ୍ମାନେ କି ଆମର ସମାଜର ସ୍ୱାସ୍ଥ୍ୟ ରକ୍ଷା କରୁଛନ୍।
ସାର୍, କାଣା ରହିବା ବାର୍ତ୍ତା ଆଜି ଅମୃତ ମହୋତ୍ସବ ଆପଣଙ୍କର ସୈନିକ ସଂଘ?
ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଅମୃତ ମହୋତ୍ସବର ବହୁତ ବହୁତ ବଧାଇ। ଆଉ ଆମେ ଗୋଟେ ଫ୍ରଣ୍ଟ ଖାଲି ଆମେ ସମ୍ଭଲଉଛୁ ମିଲିଟାରୀ ବାଲେ, ବାକି ଅନେକଟା ଫ୍ରଣ୍ଟ ରହିଯାଉଛେ, ଯେନ୍ଟାକି ଆଜି ଆପଣମାନେ ସମସ୍ତେ, ଖାସ କରି ଫୋର୍ଥ ପିଲର ଯେନ୍ଟା ଆମର ମିଡ଼ିଆ ଭାଇମାନେ ଆଉ ସମାଜର ସମସ୍ତ ରହୁଛେ ଯେ ଆମର ଭିତରେ ଆଉ ଡିଭିଜନ ନା ହଉ। ଅମୃତ ମହୋତ୍ସବ ଯେନ୍ କହୁଛୁ ଆମେ, ଅମୃତଟା କେନୁ ଆସିଥିଲା? ଯେତେବେଳେ ସାଗର ମନ୍ଥନ ହେଇଥିଲା, ଅମୃତ ଆସିଥିଲା ଆଉ ସେନୁ ବିଷ ବି ବାହାରିଥିଲା। ଆମର ସେନ୍ତା ଆମର ଗୋଟେ ମାନେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଆମର ଆସିଲା, ତାର ଏକ୍ଜାକ୍ଟଲି ସେ ସାଙ୍ଗେ ସାଙ୍ଗେ ଆମର ଗୋଟେ ମନ୍ଥନ ହେଇଥିଲା, ଯେନ୍ଥିରେ କି ଆମର ଦେଶର ବିଭାଜନ ହେଲା ଆଉ ବହୁତ ଗୁଡ଼େ ଆମର ମାନେ ବିଷ କ୍ରିଏଟ୍ ହେଲା, ଯେନ୍ ବିଷ କି ଆମର ପୁରାଣ ହିସାବେ ନୀଳକଣ୍ଠ ଶିବଜୀ ସବୁ ନିଜେ ପିଇ ଦେଇଥିଲେ ଆଉ ବାକି ଅମୃତ ଯାକ ସବୁ ସମସ୍ତଙ୍କୁ ବାଣ୍ଟିଥିଲେ। ଇହାଦେ ଆମର ସେ ବିଷ ପିଇବାର କିହେ ନାନ, ସେ ବିଷ ଯାକ କିଛିଟା ରହିଯାଇଛେ ଇହାଦେ ବି। ସେଟାକେ କେନ୍ତେ ଆମେ ଦୂର କରମା ଆମର ସମାଜନୁ, ଯେନ୍ religion, caste, creed, race, language, ଏସବୁ ଯେନ୍ ଆମର ବିଭାଜନ ସୃଷ୍ଟି ହଉଛେ। ଆଉ ସେଥିରେ ମୁଁ ଭାବୁଛେ ମିଡ଼ିଆର ବହୁତ ବଡ଼ ଭୂମିକା ରହୁଛେ। ଆପଣମାନେ ଟିକେ ମୋର ଅନୁରୋଧ, ଯତ୍ନବାନ ହେବେ ଏଇ ପ୍ରତି। ସମାଜରେ ସବୁ ପଜିଟିଭ୍ ବାର୍ତ୍ତା ଆସୁ। ଭଲ୍ ଜିନିଷ ମାନେ ବହୁତ ହେଇଛେ 75 ବର୍ଷରେ, ଯେନ୍ଟାକି ଆମେ ତାର୍ମାନେ ଦେଖୁନ୍, ଆମର 62 ୱାର୍ରେ ଆମର ସୋଲଜର ମାନେ ପିଟି ସୁ ପିନ୍ଧିକିରି ଲଢ଼େଇ କରୁଥିଲେ। One of the toughest battle ground sub Himalayan ରିଜନରେ, ହିମାଲୟରେ ସେ କଣ୍ଡିସନ୍ ଆମର ଥିଲା। ଆମେ ଖାଇବାର୍ ଲାଗି ମାନେ ଆମର ନାଇଁ ଥାଇ, ଆମେ ଫରେନ୍ ଏଡ଼୍କେ ଦେଖୁଥିଲା, ଗହମ ମାଗୁଥିଲା, ଚାଉଳ ମାଗୁଥିଲା ବାହାରୁ। ଇହାଦେ ସେସବୁ ନାନ।
ନମସ୍କାର, ମୁଇଁ ଭେଟେରାନ୍ ବିନୋଦ ନାୟକ, ଆମର କୋଶଲ ଭେଟେରାନ୍ ଆସୋସିଏସନ୍ ଅତାବିରା ବ୍ଲକ ଗଠିତ, ତାର ଗୋଟେ ମେମ୍ବର। ଆଉ ଆମେ ଆମର ଗୋଟେ ନୈତିକ କର୍ତ୍ତବ୍ୟ ଅଛି, ଆମେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ ଦୁଇଟା ଭଲ ମନାଉଛୁ। ଆଉ ଯେହେତୁ ଏଇଟା ଆମର ଭାରତବର୍ଷ 75 ସାରିକି 76ତମ ଇଣ୍ଡିପେଣ୍ଡେନ୍ସ ଡେ ମନାଉଛି ଆଉ ଅମୃତ ମହୋତ୍ସବ ମନାଉଛି, ସେଥିର୍ଲାଗି ଆମେ ଗୋଟେ ବଡ଼ ଆକାରରେ ଏଇଟା ଆୟୋଜନ କରୁଛୁ। ଆଉ ଅମୃତ ଆଉ କ୍ଷୀର ଦୁଇଟା ସମାନ। ଯେନ୍ତା ଆମେ ମାଆର କ୍ଷୀର ଗୋଟେ ଛୁଆର୍ ଲାଗି ଅମୃତ ସମାନ, ଆମେ ଭାରତ ମାତା ଆମକୁ ତାର କ୍ଷୀର ଦେଇକରି ଯେନ୍ ଆମକୁ ବଡ଼ କରୁଛେ, ଆମେ ତାର କର୍ଜ ସବୁବେଳେ ଚୁକାବାର୍ ଲାଗି ପ୍ରତିଜ୍ଞାବଦ୍ଧ ହଉଁ। ଆଉ ଗୋଟେ ଅଛି, once soldier, always a soldier। ଯେତେବେଳେ ଥରେ ଗୋଟେ ପିଲା ଆର୍ମିରେ କି ଡିଫେନ୍ସରେ ଜଏନ୍ କରି ଆସି, ସେ ମରବାର ପର୍ଯ୍ୟନ୍ତ ଯବାନ ହେସି, ସେ କେବେ ବୁଢ଼ା ନାଇଁ ହୁଏ ଆଉ ସବୁବେଳେ ସେ ଭାରତ ମାତାର ରକ୍ଷା ଲାଗି ପ୍ରତିଜ୍ଞାବଦ୍ଧ। Thank you.